ଦ ଦ ଦ ଦ। ଆରେ ଜୁଲି, ତମେ ଏଠି ହଠାତ୍ କ'ଣ ଖବର? ଜୁଲି, ଜୁଲି, ଶୁଣ।
Please don't follow me.
କି କଥା? ଆରେ ଅଫିସର ତମେ ମତେ କୁହ ପରା ଫଲୋ କରିବା ପାଇଁ, ଏଠି କାଇଁ ମନା କରୁଛ?
ଅଫିସରେ ଫଲୋ କରିବା ଆଉ ଏଇଠି ଫଲୋ କରିବା ଦିଟା ଅଲଗା କଥା। ପ୍ଲିଜ୍ ଟିକେ ବିଲ୍ କରିଦିଅନ୍ତୁ।
Yes ma'am.
ଜୁଲି, ଜୁଲି, ଶୁଣ, ମୁଁ ଆକ୍ଚୁଆଲି
ପ୍ଲିଜ୍ ମତେ ଏମିତି ଜୁଲି ଜୁଲି ବୋଲି ଡାକିବନି। ମୁଁ କେତେ ଥର କହିଛି ମୋ ନାଁ ଜୁଲି ନୁହେଁ ବୋଲି।
ମ୍ୟାଡ଼ାମ୍, 4250।
ତାହେଲେ ଇଶା, ସରି ସରି, ମାନେ ଫ୍ଲୋରେ ହାତଟା ପଳେଇଲା।
ଆକ୍ଚୁଆଲି ମୋର ଟଙ୍କା ଚୋରି ହେଇଯାଇଛି। Can I just cancel it?
No madam, bill ହେଲା ପରେ କ୍ୟାନସେଲ୍ ହେଇପାରିବନି। ଟିକେ ସାଇଡ଼୍ ହେଇଯାଆନ୍ତୁ। ସାର୍, ଆପଣଙ୍କର?
ହଁ, ଏଇଟା ଦିଅ।
ଏଇଟା ତ ଲେଡ଼ିଜ୍ ଆଇଟମ୍।
ଓହୋ, ସରି, ଏଇଟା ଦିଅ, ଏଇଟା ଦିଅ।
ଦିଅନ୍ତୁ। ଏତିକି ସାର୍?
କାଲି ପରା 50,000 ଟଙ୍କାର ଜିନିଷ ନେଇଥିଲି।
ଠିକ୍ ଅଛି ସାର୍, 50 ରୁପି ଦିଅନ୍ତୁ।
ହଁ। କେତେ କହିଲ?
50।
50? ଏତେ କାଇଁ କାଟୁଥିଲି? ନିଅ, keep the change.
Thank you sir.
ହେଲା।
ରୋମିଓ।
ନା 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 ନା, ନାଇଁ ଜୁଲି, ତମେ ଯେତେ ବି କହିଲେ ମୁଁ ଆଉ ତମକୁ ଫଲୋ କରିବାର ନାହିଁ।
ଆକ୍ଚୁଆଲି ରୋମିଓ, ସେ କଥା ନୁହେଁ।
ଶୁଣ, ମୁଁ ଠିକ୍ ଜାଣିଛି, ମୁଁ ଠିକ୍ ଜାଣିଛି। ତମେ ଝିଅମାନେ ଯେତେବେଳେ ପ୍ରୋବ୍ଲେମରେ ପଡ଼, ସେତେବେଳେ ହିଁ ପୁଅ ପିଲାଙ୍କ ହେଲ୍ପ ମାଗ, ଆଗ ପଛରେ ଖାଲି ଫଲୋ କର। ତମେ କ'ଣ ଭାବୁଛ, ଏସବୁ ବାଜେ କଥା ମୁଁ ତମକୁ କେବେ କହିପାରିବି? ନାଇଁ ଜୁଲି, ନାଇଁ। ଯିଏ ପ୍ରୋବ୍ଲେମରେ ପଡ଼ିଛି ନା, ତାକୁ ହେଲ୍ପ କରିବା ହେଉଛି ମୋ ଦାୟିତ୍ୱ, ସେଟା ମୋ ଡ୍ୟୁଟି। ନିଅ ନିଅ, ଏଟା ତମ ଟଙ୍କା ବୋଲି ଭାବ। ନିଅ, ପେମେଣ୍ଟ କର, ଯାଅ, ନିଅ।
Thanks Romeo.
ଆରେ thanks କହିବାରେ କ'ଣ ଅଛି? ଏଇଟା ମୋ ମାମୁଁ ଦେଇଥିଲେ ପକେଟ୍ ମନି ଖର୍ଚ୍ଚ କରିବା ପାଇଁ। ଯା ଯା।
Thank you.
ହଁ ଶିବୁଲି ଭାଇ।
ଆରେ ରୋମିଓ, ତୋ ଲଭ୍ ଷ୍ଟୋରିଟା ଆଗେଇଲାଣି ନା ନାଇଁ?
ହେ ହେ ହୋ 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 ହା ହା ହା, ଆଗେଇଛି ମାନେ ପୁରା ଘାଇଁ ଘାଇଁ କିନା, ଘାଇଁ ଘାଇଁ କିନା ଆଗଉଛି।
ଆରେ ଆଗେଇବନି, ତା ମନି ପର୍ସୁ ପା ଟଙ୍କା ହଡପ କରି ତୋ ହାତରେ ଧରେଇ ଦେଇଥିଲୁ।
ତାରି ପଇସାରେ ପରା ମୁଁ ତାକୁ ରୋଲ ଦେଖଉଛି। ଶୁଣ ଶୁଣ ଶୁଣ, ରଖ ତମେ, ମୁଁ ଆଉ ଟିକେ ଆଗେଇ ଦେଇକି ଆସୁଛି। ଏ ଚରଣ, ଏ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦିଟା ଗରମ ଗରମ କଫି ଦେଲ।
ଗୋଲାପୀ, ଦିଟା ଗରମ ଗରମ କଫି ଆଣିଲୁ।
ସିସିଡି ଯିବା କହୁଥିଲ ପରା?
ଏଇଟା କ'ଣ କି? CCD, ଚରଣ ଚା ଦୋକାନ। ବସ। ବୁଝିଲ ଜୁଲି, ମୁଁ ଚାହିଁଥିଲେ ତମକୁ ଷ୍ଟାର ହୋଟେଲକୁ ନେଇକି 500 ଟଙ୍କିଆ ଚା ପିଆଇ ପାରିଥାନ୍ତି, କିନ୍ତୁ ମୁଁ ଜାଣି ଶୁଣିକି ତମକୁ ଏ ରାସ୍ତା କଡ଼ ଚା ଦୋକାନକୁ ଆଣିଛି। ହୟୋ ଭଗିଆଇ, ଗୋଟେ କାମ କର, ଫୋନଟା ଜଲ୍ଦି ଉଠାଅ, ନହେଲେ ଫୋନଟା ସାଇଲେଣ୍ଟରେ ରଖ।
ହୁଁ।
ମୁଁ ଇମ୍ପୋର୍ଟାଣ୍ଟ କଥା ହଉଛି, ଦେଖୁଛ ପରା, ଡିଷ୍ଟର୍ବ ହଉଛି।
ସରି। ସରି ଭାଇ, ସରି ସରି।
ହଁ ଜୁଲି, ଜାଣିଛ, ମୋ ମାମୁଁ ଜଣେ ମଲ୍ଟି ମିଲିୟନେର, କୋଟି କୋଟି ଟଙ୍କା ତାଙ୍କର।
ହୁଁ। ହୁଁ।
ତାଙ୍କର ଇନକମ୍ ଯେତିକି ତମେ ଭାବି ବି ପାରିବ ନାହିଁ।
ଆଲୋ ଆଲୋ, କୁପି ଫଟେଇଲ କି? ଦେଲେ 10 ଟଙ୍କା, ବିନ୍ଦି କିଣିବା।
ଏଇ, ସେ ବିନ୍ଦି ନା ମୋ ସାମ୍ନାରେ ଧରିବୁନି। ଖାଇବାକୁ ଦାନା ନାହିଁ, ଇଏ ବିନ୍ଦି ପିନ୍ଧିବ।
ତମ ମାମୁଙ୍କ ପାଖରେ ଏତେ ଟଙ୍କା ଅଛି, ତାପରେ ବି ତମେ ଜବ୍ କାହିଁକି କରୁଛ?
Good question. ମୋ ମାମୁଁ କ'ଣ କୁହନ୍ତି ଜାଣିଛ? ଗୋଟେ ମଣିଷ ଯଦି ନିଜେ ପରିଶ୍ରମ କରିକି ନିଜ ଗୋଡ଼ରେ ଛିଡ଼ା ହେଲା ନା, ସେଟା ବହୁତ ବଡ଼ କଥା। ସେମିତି କଲେ ସେ ଟଙ୍କାର ଅର୍ଥଟା ବୁଝିପାରିବ। ମୁଁ ଚାହିଁଲେ ଗୋଟେ ସେକେଣ୍ଡରେ ବିଜନେସ୍ ଆରମ୍ଭ କରିକି କୋଟିଏ କମେଇ ପାରିବି। ଏ ଭଗିଆ,
ହଁ ଭାଇ।
ବହୁତ ବାଜୁଛି ତୋର। ଆଁ, ବହୁତ ବାଜୁଛି ନାଇଁ? ତତେ ମୁଁ କହୁଛି ପରା ସେତେବେଳୁ ଇମ୍ପୋର୍ଟାଣ୍ଟ କଥା ହଉଛି। ଆକ୍ଚୁଆଲି ଜୁଲି, ମୁଁ ମୋ ମାମୁଙ୍କ ପଇସା ଛୁଇଁବା ପାଇଁ ବି ଚାହେଁନି।
ହୁଁ।
ମୁଁ ନିଜେ କେତେ ପରିଶ୍ରମ କରିକି ଉପାର୍ଜନ କରିପାରିବି, ସେଇଟା ମୋ ପାଇଁ ବଡ଼। ମାମୁଁ, ମାମୁଁ, ବୋବାଲ ଆଇଡ଼ିଆ ଭାବିଛି, ମିଶିକି ବିଜନେସ୍ କରିବା।
ହୁଁ?
ଟଙ୍କା ଦରକାର, ଦବ?
ହେ, ଘରେ ହାଣ୍ଡି କଡ଼େଇ ବାଗଡ଼ ଚିତି ମାରିଲାଣି, ପୁଅ ବିଜନେସ୍ କରିବାକୁ ବାହାରିଛି। ଘରେ ନାହିଁ ଫଟା ଆଠେଣି, ପୁଅ ନିଜକୁ ଭାବୁଛି ଟାଟା ଅମ୍ବାନୀ। ଆରେ ଯାଉଛୁ ନା ଦେଖିବୁ ଏଇଠି।
ତମେ ଏଇନା ଭାବୁଥିବ ମୁଁ ବେଶୀ ପାଠ କାହିଁ ପଢ଼ିଲିନି, ଭଲ ଇଂଲିଶ କାହିଁ ଜାଣିନି, ସେ କଥା ଭାବୁଛ ନା?
ଏକ୍ଜାକ୍ଟଲି। ତମେ କେମିତି ଜାଣିଲ?
ଟେଲିପାଥି, ଟେଲିପାଥି, ମୁଁ ମାଇଣ୍ଡ ରିଡିଂ କରିପାରେ। ଦେଖ, ମୋ ମାମୁଁ ତ ବେଶୀ ପାଠ ପଢ଼ିନାହାନ୍ତି, ହେଲେ ସିଏ ଏତେ ଧନୀ ଆଉ ବଡ଼ ଲୋକ କେମିତି ହେଇପାରିଲେ? ମୁଁ ନିଜେ ନିଜକୁ ଚ୍ୟାଲେଞ୍ଜ କଲି, ମୁଁ ଡିସାଇଡ୍ କଲି ଯେ ଗୁଡ୍ ଇଂଲିଶ ବଟ୍ ବ୍ୟାଡ୍ ମଣିଷ, ଦେନ୍ ହ୍ୱାଟ୍ ଫାଇଦା, ବଟ୍ ବ୍ୟାଡ୍ ଇଂଲିଶ ଗୁଡ୍ ମଣିଷ, ଭେରି ଭେରି ଫାଇଦା, ଭେରି ଭେରି ଫାଇଦା। ଏ ଭଗିଆ, କ'ଣ ବେ ମିଛ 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 ରିଙ୍ଗଟୋନ୍ ଏଇଟା ଗୋଟେ? ଚାଲ ବାହାର, ବାହାର ଏଠୁ, ବାହାର ବେ। ଚାଲ ସାର୍। ଏ ଚରଣେଇ, ପର୍ସଟା ଘରେ ଛାଡ଼ି ଦେଇକି ଆସିଛି ହେଲା, ଟିକେ କାଲି ପଇସା ଦେଇଦେଲେ ଚଳିବ?
ହଁ ଭାଇ। ଆଚ୍ଛା। ଚଳିବ ଭାଇ, କିଛି ଅସୁବିଧା ନାହିଁ, ଯାଅ କାଲି ଆଣିକି ଦବ।
ଦେଖିଲ ଜୁଲି, ତମେ ଯଦି କୋଉ 5 ଷ୍ଟାର ହୋଟେଲରେ କଫି ଯାଇକି ପିଇଥାନ୍ତ, କଫି ସାଙ୍ଗରେ ସେ ତମକୁ ବିଲ୍ଟା ଧରେଇ ଦେଇଥାନ୍ତା। କିନ୍ତୁ ନାଇଁ, ଏଇଠି ନାଇଁ, ଏଠି ହେଉଛି ଲଭ୍ର କଥା, ହାର୍ଟର କଥା। ଆରେ ଚରଣେଇ, ଥଟ୍ଟା କରୁଥିଲି ମ, ନିଅ। ଧ ଧ ଧ ଧ ଧ ଧ। ଆରେ ଜୁଲି, ତମେ ଏଠି ହଠାତ୍ କ'ଣ ଖବର? ଜୁଲି, ଜୁଲି ଶୁଣ।
Please don't follow me.
କି କଥା? ଆରେ ଅଫିସର ତମେ ମତେ କୁହ ପରା ଫଲୋ କରିବା ପାଇଁ, ଏଠି କାଇଁ ମନା କରୁଛ?
ଅଫିସରେ ଫଲୋ କରିବା ଆଉ ଏଇଠି ଫଲୋ କରିବା ଦିଟା ଅଲଗା କଥା। ପ୍ଲିଜ୍ ଟିକେ ବିଲ୍ କରିଦିଅନ୍ତୁ।
Yes ma'am.
ଜୁଲି, ଜୁଲି ଶୁଣ, ମୁଁ ଆକ୍ଚୁଆଲି
ପ୍ଲିଜ୍ ମତେ ଏମିତି ଜୁଲି ଜୁଲି ବୋଲି ଡାକିବନି। ମୁଁ କେତେ ଥର କହିଛି ମୋ ନାଁ ଜୁଲି ନୁହେଁ ବୋଲି।
ମ୍ୟାଡ଼ାମ୍, 4250।
ତାହେଲେ ଇଶା, ସରି ସରି, ମାନେ ଫ୍ଲୋରେ ହାତଟା ପଳେଇଲା।
ଆକ୍ଚୁଆଲି ମୋର ଟଙ୍କା ଚୋରି ହେଇଯାଇଛି। Can I just cancel it?
No madam, bill ହେଲା ପରେ କ୍ୟାନସେଲ୍ ହେଇପାରିବନି, ଟିକେ ସାଇଡ଼୍ ହେଇଯାଆନ୍ତୁ। ସାର୍, ଆପଣଙ୍କର
ହଁ, ଏଇଟା ଦିଅ।
ଏଇଟା ତ ଲେଡ଼ିଜ୍ ଆଇଟମ୍।
ଓହୋ ସରି, ଏଇଟା ଦିଅ, ଏଇଟା ଦିଅ।
ଦିଅନ୍ତୁ। ଏତିକି ସାର୍?
କାଲି ପରା 50,000 ଟଙ୍କାର ଜିନିଷ ନେଇଥିଲି।
ଠିକ୍ ଅଛି ସାର୍, 50 ରୁପିଜ୍ ଦିଅନ୍ତୁ।
ହଁ, କେତେ କହିଲ?
50।
50? ଏତେ କାଇଁ କାଟୁଥିଲି? ନିଅ, keep the change.
Thank you sir.
ହେଲା।
ରୋମିଓ,
ନା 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 ନା, ନାଇଁ ଜୁଲି, ତମେ ଯେତେ ବି କହିଲେ ମୁଁ ଆଉ ତମକୁ ଫଲୋ କରିବାର ନାହିଁ।
ଆକ୍ଚୁଆଲି ରୋମିଓ, ସେ କଥା ନୁହେଁ।
ଶୁଣ, ମୁଁ ଠିକ୍ ଜାଣିଛି, ମୁଁ ଠିକ୍ ଜାଣିଛି। ତମେ ଝିଅମାନେ ଯେତେବେଳେ ପ୍ରୋବ୍ଲେମରେ ପଡ଼, ସେତେବେଳେ ହିଁ ପୁଅ ପିଲାଙ୍କ ହେଲ୍ପ ମାଗ, ଆଗ ପଛରେ ଖାଲି ଫଲୋ କର। ତମେ କ'ଣ ଭାବୁଛ ଏସବୁ ବାଜେ କଥା ମୁଁ ତମକୁ କେବେ କହିପାରିବି? ନାଇଁ ଜୁଲି, ନାଇଁ। ଯିଏ ପ୍ରୋବ୍ଲେମରେ ପଡ଼ିଛି ନା, ତାକୁ ହେଲ୍ପ କରିବା ହେଉଛି ମୋ ଦାୟିତ୍ୱ, ସେଟା ମୋ ଡ୍ୟୁଟି। ନିଅ ନିଅ, ଏଟା ତମ ଟଙ୍କା ବୋଲି ଭାବ, ନିଅ, ପେମେଣ୍ଟ କର, ଯାଅ ନିଅ।
Thanks Romeo.
ଆରେ thanks କହିବାରେ କ'ଣ ଅଛି? ଏଇଟା ମୋ ମାମୁଁ ଦେଇଥିଲେ ପକେଟ୍ ମନି ଖର୍ଚ୍ଚ କରିବା ପାଇଁ। ଯା ଯା।
Thank you.
ହଁ ଶିବୁଲି ଭାଇ,
ଆରେ ରୋମିଓ, ତୋ ଲଭ୍ ଷ୍ଟୋରିଟା ଆଗେଇଲାଣି ନା ନାଇଁ?
ହେ ହେ ହୋ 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 ହା ହା ହା, ଆଗେଇଛି ମାନେ ପୁରା ଘାଇଁ ଘାଇଁ କିନା, ଘାଇଁ ଘାଇଁ କିନା ଆଗଉଛି।
ଆରେ ଆଗେଇବନି, ତା ମନି ପର୍ସୁ ପା ଟଙ୍କା ହଡପ କରି ତୋ ହାତରେ ଧରେଇ ଦେଇଥିଲୁ।
ତାରି ପଇସାରେ ପରା ମୁଁ ତାକୁ ରୋଲ ଦେଖଉଛି। ଶୁଣ ଶୁଣ ଶୁଣ, ରଖ ତମେ, ମୁଁ ଆଉ ଟିକେ ଆଗେଇ ଦେଇକି ଆସୁଛି।